ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସାଙ୍ଗମାନେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର ହେବ ସାଙ୍ଗମାନେ। ତ ଆଜି ହେଉଛି ଗୋଟେ ଫାଇନାଲ୍ କ୍ରିକେଟ ମ୍ୟାଚ୍ ହେବ, ହିନ୍ଦୋଳ ଭର୍ସେସ୍ ଗୁରିଲା ଏକାଦଶ। ତ ଆମେ ଯିବା, ମ୍ୟାଚ୍ ଆରମ୍ଭ ହେବ ଆମର ମାଧପୁର। ମାଧପୁରରେ କେମିତି ମ୍ୟାଚ୍ ହେଉଛି, କ'ଣ ହେଉଛି, ଆପଣମାନେ ଦେଖିବେ। ଆଉ ବ୍ଲଗଟା ସୁନ୍ଦର ସାଙ୍ଗମାନେ, ବହୁତ ବଢ଼ିଆ ହେବ। ତ ସାଙ୍ଗମାନେ, ଏଇ ମ୍ୟାଚ୍ରେ ଯିଏ ଜିତୁ କି ଯିଏ ହାରୁ, ସେଥିରେ କିଛି କଥା ନାହିଁ। ଖେଳରେ ତ ହାର ଜିତ ଲାଗିଛି। ତ ଆମେ ସେ ଜାଗାକୁ ଯିବା ଆଉ ସେ ରାସ୍ତା ଆମେ ଯେଉଁ ଜାଗାକୁ ଯିବୁ ଆଉ ସେ ଜାଗା ଆମେ ହିନ୍ଦୋଳଠୁ ବାହାରିକି ଯିବୁ। ଆଉ ଏପଟେ ଆମର ଅଛି ଗୋଟେ ଜାଗା ଅଛି, ଏପଟେ ଗାଁ ଅଛି, ସେ ଗାଁଟା ନାଁ ହେଉଛି ସିଙ୍କୁଳ। ତ ସାଙ୍ଗମାନେ, ଆମେ ସିଙ୍କୁଳ ଗାଁ ଦେଇକି ଯିବୁ ଆଉ ଜଙ୍ଗଲ ରାସ୍ତା ଅଛି, ଆଉ ଯଦି ଭେଟ ଭାଟ ହେବ ହାତୀ ବି ଦେଖି ପାରୁ। ତ ଏଇ ତ ହିନ୍ଦୋଳ ପ୍ରାୟତଃ ଗୋଟେ ଯୋଡ଼େ ହାତୀ ନିହାତି ବୁଲୁଛନ୍ତି, ପ୍ରାୟ ହାତୀ ଆସୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରୁ ବାହାରିଲି, କବିତା ମୁଁ ଯାଉଛି। ତାପରେ କବିତା ଦେଖୁଥିବେ, ଆମ ରୋଷେଇ ପାଇଁ କାଠ ହେଇ କରୁଛି। ଆଉ ଆମ କୁକୁ, ଆଉ ଏପଟେ ଅଛି ଚୁଲବୁଲ, ଆଉ ଅଙ୍କିମିକି ଯାଇଛନ୍ତି ସ୍କୁଲ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିବା। ଆଉ ଦୁଇ ଜଣ ଯିବେ, ସଞ୍ଜୟ ଭାଇ ଆଉ ଟୁକୁନା ଯିବେ। ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ। ଆଉ ସେପଟେ ଟୁକୁ ଭାଇକି ସଞ୍ଜୟ ଭାଇ ଯାଇଛନ୍ତି କ'ଣ କିଣାକିଣି କରିବା ପାଇଁ। ବାଇକ୍ ଆମର ରେଡ଼ି। ତ ସେପଟେ କିଣାକିଣି କ'ଣ କରୁଛନ୍ତି ଟୁକୁ ଭାଇକି ସଞ୍ଜୟ ଭାଇ, ପାଣି ଆଣିବେ ଯାଇଛନ୍ତି, କ'ଣ କୁରକୁରି ଫୁରକୁରି କ'ଣ ଧରିକି ଆସିବେ। ଆଉ ଏଇଟା ଆମ ହିନ୍ଦୋଳ ହାଇସ୍କୁଲ, ଆଉ ଏଇଟା ମେଡ଼ିକାଲ ଛକ, ଆଉ ସେଟା ମେଡ଼ିକାଲ। ତ ବର୍ତ୍ତମାନ ଆମେ ଏପଟେ ବାହାରିବୁ ବାଇକ୍ରେ। ଦେଖିପାରୁଥିବେ କେଉଁଭଳିଆ ସବୁ ଚିତ୍ର କରାହେଇଛି। ଷ୍ଟପ୍, ବଢ଼ିଆ ଚିତ୍ର କରାହେଇଛି ଏଇଟା ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ। ତ ସାଙ୍ଗମାନେ, ଏପଟେ ରାସ୍ତା କାମ ଚାଲିଛି, ଦେଖନ୍ତୁ, ପୋଲିଆ ତିଆରି ଚାଲିଛି।
ହରି ହାଟ କାଲି 10 ହାତ ଭିଡ଼ିଓ କରିଥିଲେ।
ହାତୀ କାଲି ନାଇଁ, ଏଇ ରାସ୍ତାରେ ବି ହାତୀ ବୁଲୁଛନ୍ତି।
ଇଆଡ଼େ କୋଉ ପର୍ଯ୍ୟନ୍ତ ଆସିଛି?
ମୁଁ ଏଇ ପର୍ଯ୍ୟନ୍ତ, ଏଇ ସିଙ୍କୁଳ ପର୍ଯ୍ୟନ୍ତ।
ସିଙ୍କୁଳ ବୋଲେ?
ସିଙ୍କୁଳ ଗାଁଟା।
ଏଇ ଗାଁଟା?
ନାଇଁ ମା, ଆଗରେ ଗୋଟେ ଗାଁ ଅଛି। ଯାହା ଲାଇଟ୍ ଗୁଡ଼ା ଲାଗିଛି, ଭଲ ଲାଗୁଥିବ ରାତିରେ ଅବଶ୍ୟ।
ଆଜି ପିଲା ପାଣି ଦରକାର ଲାଗିଗଲି।
ହଁ, ଠିକ ଅଛି। ଆଉ ଦି ସାଇଡ଼ରେ ସୋଲାର ଲାଗିଛି, ଏଟା ସବୁ କାଜୁ ଗଛ ଅଛି, ହାତୀ ଫାତି ନଷ୍ଟ କରିଦେଉଛନ୍ତି। ଦି ସାଇଡ଼ରେ ସୋଲାର। ସାଙ୍ଗମାନେ, ରାସ୍ତାଟା ବହୁତ ସୁନ୍ଦର ଲାଗୁଛି, ବାଉଁଶ ବୁଦା ବହୁତ ସୁନ୍ଦର ଲାଗୁଛି। ଆମର ପିଲା ଗୁଡ଼ା ବି ସବୁ ଆସୁଛନ୍ତି। ଏଇ ଆମ ଲଢ଼େଇ ଦେଖାଗଲା।
କୁରପଙ୍ଗି ନା କ'ଣ ଏଟା? କୁକପଙ୍ଗି।
ଆଜ୍ଞା, ଆଶ୍ରମଟା।
ଆଶ୍ରମ ନା?
ସେଇଟା।
ଅଲେଖ ମହିମା ଆଶ୍ରମ ଲେଖାଯିବ। ଅଛନ୍ତି ବାବା ଅଛନ୍ତି।
ନାହିଁ।
ନା, ଭାଇଙ୍କୁ ଚିହ୍ନିଛି ନା।
କିଏ କହିଲ? ଏ ବଢ଼ିଆ ସ୍କୁଲରେ ଅଛି ହୋ।
ବଟୁ।
ବଢ଼ିଆ ଲାଗୁଛି।
ସେ ତ ଗଲେଣି।
କିଏ?
ନରେଶ, ସବୁ ଭଲ ତ?
ଭେଟ ହେଲା, ଏବେ ସବୁ ତ ଆମ ପିଲା ଯାଉଛନ୍ତି ନା, ମଧ୍ୟ ଏଠି ଛିଡ଼ା ହେଇଛି।
ଆମେ ବି ସବୁ ଏଠି ସ୍କୁଲରେ ଅଛି ନା?
ଏଇଟା ସ୍କୁଲ, ହଁ।
ଏଇ ଗାଁଟା ନା କ'ଣ ରହୁଛି?
କୁକୁପଙ୍ଗି।
କୁକୁପଙ୍ଗି ନା?
ତୁମେ ଏଇଟା କ'ଣ କରୁଛ?
ତ ସାଙ୍ଗମାନେ ଦେଖନ୍ତୁ, ଆଶ୍ରମ ବା ତାଙ୍କର।
ଆଶ୍ରମଟା ଏଇଟା ଆଶ୍ରମ।
ନାଇଁ, ବଢ଼ିଆ ଲାଗୁଛି।
ସତେ କି?
ଜାଗାଟା ଫାର୍ଷ୍ଟ କ୍ଲାସ୍।
ତୋ ସାଙ୍ଗ ଆମେ ବି ଏପଟେ ଯାଇଥିଲୁ ୟାର ମୋର।
ନରେ, ଏଇ ଗାଁଟା ତମ ଗାଁଟା ଏଇଟା?
ଏଇଟା ଆମ ଗାଁ।
ଓହୋ, ଭଲ ହେଲା।
ମୁଁ କହିଲି ତମେ ଦି ଜଣ ପଳେଇଛ।
ଏ ନରେ, ଏଇ ସ୍କୁଲ କୋଉ ଯାଏଁ ଅଛି?
ଖେଳିବ ନା?
ଇଆଡ଼େ କୋଉ କ୍ଲାସ୍ ଯାଏଁ ଅଛି? ଷଷ୍ଠ?
ପଞ୍ଚମ ଯାଏଁ।
ପଞ୍ଚମ ଯାଏଁ ନା କି? ପଞ୍ଚମରୁ ଯିଏ ରାସଳ ଯିବ କି ଯାହା କରିବ।
ମାଧପୁର।
ମାଧପୁର ଅଛି ହାଇସ୍କୁଲ ଅଛି। ଠିକ୍ ଅଛି। ବଢ଼ିଆ ହେଇଛି ନା ସ୍କୁଲଟା? ବଢ଼ିଆ ହେଇଛି ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ବଢ଼ିଆ କଥା।
ଆଉ କ'ଣ କରିବା ନା କ'ଣ କରିବା?
ନା, ଆମେ ବର୍ତ୍ତମାନ ଇଆଡ଼େ ନରୱେ, ଏଇଟା କୋଉ ପଞ୍ଚାୟତ ଯାଉଛି କୁହ?
କୋଉ ପଞ୍ଚାୟତରେ ଯାଉଛି?
ମାଧପୁର ପଞ୍ଚାୟତ ନା? ଆମେ ନା ଯିବୁ ଖେଳ ଦେଖି ଆଉ।
ଯିବ ନା ନାଇଁ?
ଯିବ କି?
ଏ ଖେଳ ପ୍ରିୟ ତ ନୁହେଁ, ସେଠି ରହିଲେ ଟିକେ ଖେଳ ଦେଖିଥିବେ, ହେଲେ
ତାହେଲେ ତୁମେ କ'ଣ କହିବି?
ନାଇଁ, ବଢ଼ିଆ ଲାଗିଲା ଜାଗାଟା।
ବଟୁଆ ଏରିଆ ଗଲେ ଏମିତି।
ଯାଉ ଗୋଟେ
ଆମେ କହିଲୁ ଚାଲ, ତମେ ତ ଖେଳିଲା।
ତମ ଆଶ୍ରମ, ତାପରେ ସ୍କୁଲ, ପିଲା ଗୁଡ଼ା ସବୁ।
ଖେଳିଲେ ଆମେ ଜାଣିବୁ।
ବଢ଼ିଆ ଜାଗା ହେଇଛି ନା? ଭିଉଟା ବଢ଼ିଆ ଆସୁଛି ଦେଖୁନ। ରାସ୍ତାରେ ଭିଉଟା କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ ଦେଖୁନ, ଜଙ୍ଗଲର ଭିଉଟା କେତେ ସୁନ୍ଦର ଲାଗୁଛି। ଚାରିଆଡ଼େ ଶାଳ ଗଛ ଏପଟେ ଦେଖନ୍ତୁ। ଏଇ ଆଗରେ କ୍ରିକେଟ ମ୍ୟାଚ୍ ଖେଳ ଚାଲିଛି। ଆମେ ଟିକେ ଏପଟେ ବୁଲି ଆସିଲୁ ଦେଖିବା ପାଇଁକି। ତ ଦେଖନ୍ତୁ, ପୁରା ଜଙ୍ଗଲର ଭ୍ୟୁ, ନ୍ୟାଚୁରାଲ ଭିଉଟା, ସବୁ ଶାଳ ଗଛ।
ପୁରା ସାଇଜ ସାଇଜ ଶାଳ ଗଛ ଅଛି। ସେପଟେ ବି ଶାଳ ବଣ, ଟିକେ ରାସ୍ତା ଅଛି। ଆଉ ଏ ରାସ୍ତାରେ ପୁରା ସାପୁଆ ଡ୍ୟାମ୍କୁ ପଡ଼ିଛି। ଏଇ ଯେଉଁ ଆଗ ରାସ୍ତାଟା ପୁରା ସିଧାଟା, ଏଇଟା ପୁରା ସାପୁଆ ଡ୍ୟାମ୍କୁ ପଡ଼ିଛି। ଆଉ ତ ସେପଟେ ଆମର ଖେଳ ଚାଲିଛି, କ୍ରିକେଟ ଫାଇନାଲ୍ ମ୍ୟାଚ୍ ଅଛି, ଦେଖିଯିବା। ତ ଏପଟେ ଟିକେ ଆଗକୁ ପଳେଇ ଆଇଛୁ, ବଢ଼ିଆ ଲାଗୁଛି। ଏଠି ଖେଳ ଚାଲିଛି ନା, ବଢ଼ିଆ ଜାଗାଟା ସଜେଇଛନ୍ତି ଏ ରାସ୍ତାରେ ବାବା। ତ ସାଙ୍ଗମାନେ ଦେଖିପାରୁଥିବେ, ଗ୍ରାଉଣ୍ଡ ପୁରା ଫୁଲ ଅଛି। ଏଇଟା ମାଧପୁର ବାବା କି ଲୋକ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି। ଏପଟେ ବଟୁଆଇ ଅଛନ୍ତି ଆଉ ଗୋଟେ ଭାଇ ଅଛନ୍ତି। ଆଉ ତ ସାଙ୍ଗମାନେ, ଏଇଟା ଫର୍ମାଲିଟି ମ୍ୟାଚ୍ ଖେଳ ହେବ, ତିନୋଟି ମ୍ୟାଚ୍। ଆଉ ତିନୋଟି ମ୍ୟାଚ୍ ଯିଏ ଯୋଡ଼େ ଜିତିବ ସେ ହିଁ ଫାଇନାଲ୍। ତ ସାଙ୍ଗମାନେ, ସେପଟେ ଟୁକୁ ଭାଇକି ଆଉ ସଞ୍ଜୟ ଅଛନ୍ତି, ଆମ ସବୁ ପିଲା ଅଛନ୍ତି ସେପଟେ। ଆଉ ଗ୍ରାଉଣ୍ଡ ଦେଖନ୍ତୁ, ଏପଟେ ସବୁ ଖାଲ କେମିତି କରାହେଇଛି ହାତୀ ପାଇଁ।
ହେଲେ ବି ଦର୍ଶକ ଦେଖିବୁନି।
ବହୁତ ଲୋକ ଅଛନ୍ତି ସେପଟେ, ଦେଖିବେ ବଡ଼ ଲୋକ ଅଛନ୍ତି। ଆଉ ଏଇ ଯେଉଁ ବ୍ୟାଟିଂ କରୁଛି ଆମ ହିନ୍ଦୋଳ ପିଲା, ହିନ୍ଦୋଳ ବ୍ୟାଟିଂ କରୁଛି। ତପନ ବୋଲି ଗୋଟେ ପିଲା ବ୍ୟାଟିଂ କରୁଛି। ଓହୋ ସାଙ୍ଗ, କ୍ୟାଚ୍ ଆଉଟ୍ ହେଇଗଲା।
ଭାଇ, ମ୍ୟାଚ୍ ଏଠି କୋଉଠି ହଉଛି?
ତ ସାଙ୍ଗମାନେ, ମ୍ୟାଚ୍ ହେଉଛି ମାଧପୁରରେ। ତ ସାଙ୍ଗମାନେ, ଆମେ ବଟୁଆଇ, ମୁଁ ଆଉ ଆମ ଭାଇ ଏଠି ବସିଛୁ।
ହାଏ, ଆସ, ଖେଳ ଦେଖିବ ଆସ।
ବଲଟି ସମ୍ପୂର୍ଣ୍ଣ ପରାସ୍ତ ହେଲେ। ପରବର୍ତ୍ତୀ ବଲ୍, এই ବଲଟିକୁ ରିଭର୍ସ କରିବା ପ୍ରୟାସ କରିଥିଲେ, ସମ୍ପୂର୍ଣ୍ଣ ପରାସ୍ତ।
ତା ଇଚ୍ଛା ମାରିବ।
ଦାୟିତ୍ୱ ବଢିଯାଏ।
ଓହୋ, ପୁଣି ଛକା ଗୋଟେ। ବଢ଼ିଆ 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 ବଢ଼ିଆ। ତ ସାଙ୍ଗମାନେ, ଗୋଟେ ଛକା ହେଲା ହିନ୍ଦୋଳ ଏକାଦଶ। Wide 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 wide. ଓହୋ, ରଖିଦେଲା ରେ।
ବଲଟି ହାୱାରେ।
Catch out. ତ ସାଙ୍ଗମାନେ, ବର୍ତ୍ତମାନ ଟୁ ଆମର ଆଉଟ୍ ହେଇଗଲା। ବଢ଼ିଆ ବଢ଼ିଆ ହେଇଛି। ଯାଉ, ବଢ଼ିଆ ବଢ଼ିଆ ଛକା ଦୁଇଟା ମାରିଛି। 8 ଓଭର ନା ସରିଯିବ, ଆଉ ଯୋଡ଼େ ବଲ୍ ଥିବ। ଆଉ ଦୁଇଟା ବଲ୍ ଥିବ ବୋଧେ, ଦୁଇଟା ବଲ୍।
ସେଇ ପିଲା ହିଁ ମାରିବ, ତମକୁ କହିଦେବି।
ତ ସାଙ୍ଗମାନେ, ଆଉ ଗୋଟିଏ ବଲ୍ ଅଛି 8 ଓଭର ସରିବା ପାଇଁ କି। ଏଇଠି ଆମ ଭାଇ। ତ ସାଙ୍ଗମାନେ, ପ୍ରଥମ ହିନ୍ଦୋଳ 8 ଓଭର ବ୍ୟାଟିଂ କରି 58 ରନ୍ ସଂଗ୍ରହ କରିଛି। ଆଉ ଏଇଟା ତିନୋଟି ମ୍ୟାଚ୍ ଖେଳା ହେବ, ତିନୋଟିରୁ ଯିଏ ଜିତିବ ଦୁଇଟା ସେ ହିଁ କରିବ। ତ 58 ମ୍ୟାଚ୍ର ଟାର୍ଗେଟ୍ ରଖିକି ହିନ୍ଦୋଳ ପଡ଼ିଆ ଭିତରକୁ ପ୍ରବେଶ କରିଛି। ଆଉ ସେପଟେ ଅଛି ଗୁରିଲା ଏକାଦଶ। ଦେଖାଯାଉ କ'ଣ ହେଉଛି ପ୍ରଥମ ମ୍ୟାଚ୍ଟି।
ଅଲଗା ତାଙ୍କର ପ୍ଲେସିଂ ସଟ୍ ଗୁଡ଼ାକ ଅଛି।
ଏ ବା!
ଅନ୍ତିମ ଓଭର ଆବଶ୍ୟକ 9 ରନ୍।
ବଢ଼ିଆ ବଢ଼ିଆ ବଢ଼ିଆ। ପୁରା ଗୁରିଲା ଏକାଦଶ ପୁରା ଖୁସି ଆଉ ଡେଉଁଛନ୍ତି ଆଉ। ସାଙ୍ଗମାନେ, ତାଙ୍କର ଗୋଟେ ୱିକେଟ୍ ପଳେଇଲା ବର୍ତ୍ତମାନ। ବ୍ୟାଟ୍ସମ୍ୟାନ୍ ଯେ ଛକା ମାରିଲା ସେ ଆଉଟ୍। ଗୁରିଲାର ଗୋଟେ ଆଉଟ୍ ହେଇଯାଇଛି। ଆଉ 3 ରନ୍ ଅଛି ଜିତିବା ପାଇଁକି ଗୁରିଲାକୁ। ଆଉ ହିନ୍ଦୋଳ ଦେଖାଯାଉ କ'ଣ କରୁଛି। ତ ସାଙ୍ଗମାନେ, ପ୍ରଥମ 8 ଓଭରରେ ପ୍ରଥମ ବିଜୟ କରିଛି ଗୁରିଲା ଏକାଦଶ। ସେ ପ୍ରଥମ ମ୍ୟାଚ୍ ଜିତି ଯାଇଛି ଆଉ ହାରିଛନ୍ତି ହିନ୍ଦୋଳ। ତ ପୁଣି ଆଉ ଯୋଡ଼େ ମ୍ୟାଚ୍ କରାଯିବ। ଆଉ ଯୋଡ଼େ ମ୍ୟାଚ୍ ଯିଏ ଗୋଟେ ଜିତିବ ସେ ହିଁ। ଯଦି ଗୁରିଲା ଜିତିଲା ଗୋଟେ ମ୍ୟାଚ୍, ତାହେଲେ ଗୁରିଲା ୱିନର୍। ତ ଯଦି ହିନ୍ଦୋଳ ଜିତିଲା, ତାପରେ ହିନ୍ଦୋଳର ଆଉ ଗୋଟେ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଖେଳ ହେବ। ଏଇଠି କେତେବେଳେ ଆଇଲୁ? ସକାଳେ। ଠିକ୍ ଅଛି।
ରେଡ଼ି ତ ପୁରା ଆଉ।
ରେଡ଼ି ତ?
ଏଇଠି ମୋ ସାଙ୍ଗ, ଏଇଠି ମୋ ସାନ ଭାଇ। ରେଡ଼ି ତ?
ଖେଳ କିଏ ଜିତିବ?
ଲାଗୁଛି ତ ଗୁରିଲା ଜିତିଲା ଭଳିଆ।
ଯିଏ ବି ଜିତୁ, ନାଇଁ କି କ'ଣ ହେଇଯାଉଛି?
କିନ୍ତୁ ଗୋରଲ ଜିତିଲା ଭଳିଆ ଲାଗୁଛି।
ହଁ।
କିନ୍ତୁ ଆମେ ଯାହା ଲାଗି ଦଳ ପଟେ ନା ଆଉ।
ହଁ।
ଦଳ ସପକ୍ଷ।
ଯାହା ଦର୍ଶକ ହିନ୍ଦୋଳ।
ଆମେ ଖେଳୁଛୁ ଏକାଠି।
ନାଇଁ, ଖେଳ ତ ହାର ଜିତି ଅଛି ନା, ଯିଏ ବି ଜିତୁ ଭଲ ହବ, କିଛି ଅସୁବିଧା ନାହିଁ।
କେବଳ ଏଇନେ ବର୍ତ୍ତମାନ ହିନ୍ଦୋଳର ଯୋଉଠି ବି କଣ ଗୋଟେ ପିଲା ଆଉ ଆମେ ତା ଯୋଗୁଁ।
ସମସ୍ତ ନିର୍ଦ୍ଦେଶକ ତରଫରୁ
ପ୍ରଥମଟା ଆମର ଗୁରିଲ।
86 ଆମ
ଏ ଶିଶିର।
ଧନ୍ୟ ମନେ କରୁଛୁ।
କିନ୍ତୁ ଭାଇ, ଆର ଭିଉଟା କିନ୍ତୁ ବଢ଼ିଆ ଲାଗୁଛି, ପାହାଡ଼ର ଭିଉଟା।
86 ବୋଧେ।
86। Out, out, out.
ପୀଠ ପ୍ରଥମରୁ।
ସ୍କୋରଟା କାହିଁ କହୁନାହାନ୍ତି?
40 ଓଭର 40 ହେଲେ ହେଇଯିବ।
କିନ୍ତୁ ଏଇ ଓ ଏ ଭଗବାନ! ତ ସାଙ୍ଗମାନେ, ସେକେଣ୍ଡ ଇନିଂସର ବ୍ୟାଟିଂ ନେଇଥିଲା ଆମର ଗୁରୁଲ ଏକାଦଶ। ଗୁରୁଲ ଏକାଦଶ କରିଛି 87 ରନ୍। ହିନ୍ଦୋଳକୁ ଜିତିବାକୁ ଗଲେ ଦରକାର 88 ରନ୍। ତ ସାଙ୍ଗମାନେ, ହିନ୍ଦୋଳ ଗୋଟେ ମ୍ୟାଚ୍ ହାରିଯାଇଛି, ପ୍ରଥମ ମ୍ୟାଚ୍। ସେକେଣ୍ଡ ମ୍ୟାଚ୍ କ'ଣ କରୁଛି ଦେଖାଯାଉ। କି ନାଚ ବେ! ହଁ, ମ୍ୟାଚ୍ ୱିନ୍।
ଜାଣିକି ତାକୁ ଦେଲା ନାହିଁ ରେ, ତାକୁ ଜାଣିକି 50 ରନ କରେଇ ଦେଲା ନାହିଁ।
ତ ସେକେଣ୍ଡ ଇନିଂସରେ ହିନ୍ଦୋଳ ଜିତିଲା।
ଜିତିଗଲା।
ଆମେ ଏଇଠି ବସିବା, ଏଇଠି ବସିବା।
ତ ସାଙ୍ଗମାନେ, ପ୍ରଥମ ମ୍ୟାଚ୍ ଗୁରିଲ ଜିତିଲା ଆଉ ସେକେଣ୍ଡ ମ୍ୟାଚ୍ ହିନ୍ଦୋଳ ଜିତିଛି। ଆଉ ଏପଟେ ଦେଖନ୍ତୁ, ଆମ ଭଣଜାରା ସବୁ ପଳେଇ ଆସନ୍ତି ଆଉ କେତେ ଲୋକ ଅଛନ୍ତି। ଆଉ ତ ଆଉ ଲାଷ୍ଟ ରହିଲା, ଯିଏ ହିଁ ଜିତିବ ସେ ୱିନର ହେବ। ଆଉ ତ ପ୍ରଥମ ମ୍ୟାଚ୍ ଜିତିଲା ଆମର ଗୁରିଲା ଏକାଦଶ, ସେକେଣ୍ଡ ମ୍ୟାଚ୍ ଜିତିଲା ହିନ୍ଦୋଳ ଏକାଦଶ। ତ ଏଇନା ଲାଷ୍ଟ ମ୍ୟାଚ୍। ଓକେ, ହଁ, ଠିକ୍ ଅଛି। ତ ସାଙ୍ଗମାନେ, ପ୍ରଥମ ମ୍ୟାଚ୍ ହେଇଛି 8 ଓଭର ବିଶିଷ୍ଟ ଖେଳ ଥିଲା ଆଉ ସେଥିରେ ମ୍ୟାଚ୍ ୱିନ୍ କରିଥିଲା ଗୁରିଲା ଏକାଦଶ। ଆଉ ସେକେଣ୍ଡ ଇନିଂସ ଥିଲା 7 ଓଭର, ସେଥିରେ ୱିନ୍ କରିଥିଲା ହିନ୍ଦୋଳ ଏକାଦଶ। ତ ସାଙ୍ଗମାନେ, ଲାଷ୍ଟ ଇନିଂସରେ ହେଉଛି ଆମର
7 ଓଭରରେ ମାଇଲେ 86। 7 ଓଭରରେ ସେ ଦେଇଥିଲେ 86।
87 କରି ୱିନ୍ କଲେ।
87 ୱିନ୍ କଲେ, ଯାହାକି ରଜତ 16 ବଲ୍ରେ ମାଇଲେ 49 ରନ୍ ମାରିଥିଲେ।
ବଢ଼ିଆ ସ୍କୋର।
ହିନ୍ଦୋଳ କୋଚ।
ତ ବର୍ତ୍ତମାନ 4 ଓଭର ବିଶିଷ୍ଟ
ମ୍ୟାଚ୍ ବିଶିଷ୍ଟ ହବ।
ତ ହିନ୍ଦୋଳ ବୋଲିଂ କରୁଛି, ଦେଖନ୍ତୁ। ଆରେ ବାह!
ଏଇ ବଲଟିକୁ ହାଲକା କରିଥିଲେ, ଗୋଟିଏ ରନ୍ର ସୁଯୋଗ ଦୁଇ। ଏଇ ବଲଟି ହାଲକା ତଳୁଆ ରହୁଥିଲା ବୀରଙ୍କ ହାତରେ କୌଣସି ସଂଯୋଗ ଘଟିନଥିଲା।
ସବ ବର୍ଷା ଉଠି ଆଇଲାଣି ବାବୁଲେଇ ନା, ଆକାଶ ପୁରା ମେଘାଚ୍ଛନ୍ନ ଅଛି। ତ ସାଙ୍ଗମାନେ, ପାଗ ପୁରା ଖରାପ, ପୁରା ଦେଖନ୍ତୁ।
ପେଟଟା ବି ମାନେ କ୍ୟାଚଟା ମିସ୍ କଲା।
ଏପଟେ ବାବୁଲାଇ ମୋର ଠିଆ ହେଇଛି ଆଉ ସାର୍ ଆମର ଅଛନ୍ତି।
ଗାଉର
ବ୍ୟାଟିଂ କରିଥିଲା ଏଠି ମିଡଲ।
ବର୍ଷା ଟିକେ ଟିକେ ପକେଇଲାଣି।
ସୁନ୍ଦର ବୋଲିଂ କରିଥିଲେ।
ତ ସାଙ୍ଗମାନେ, ବର୍ଷା ଟିକେ ଛାଡ଼ି ଯାଇଛି, ସବୁ ଭିତରେ ପଳେଇଥିଲୁ। କି ଲୋକ ଗ୍ରାଉଣ୍ଡରେ ଦେଖନ୍ତୁ ପଦି। ତ ସାଙ୍ଗମାନେ, ଦେଖାଯାଉ ଖେଳ ହବ କି ନାହିଁ, କ'ଣ ହଉଛି କେଜାଣି। ଭାଇ, ଟୋଟାଲି ନା। ତ ଷ୍ଟାଡିୟମ ପୁରା ଓଦା, କ'ଣ ହବ ଖେଳ କେଜାଣି। ତ ଗ୍ରାଉଣ୍ଡ କ'ଣ ହଉଛି ଦେଖାଯାଉ, ଖେଳ ହବ କି ନାହିଁ। ବର୍ଷା ହଉଛି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ବାବୁଲାଇ ବି ଦେଖିବା ଚାଲିଛି। ଆଉ ଲାଷ୍ଟ ଖେଳ ଥିଲା, 4 ଓଭର ବିଶିଷ୍ଟ ମ୍ୟାଚ୍ ଥିଲା। 4 ଓଭର ଖେଳରୁ ବର୍ଷା ଯୋଗୁଁ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ଦେଖିପାରୁଥିବେ, ପାହାଡ଼ ସାଇଡ଼ରେ ଯେଉଁ ଭଳିଆ ବର୍ଷା ହେଇଛି, ପୁରା ଓଦା, ସବୁ ଭିଜିକି ଅଛି। ତ ଦେଖାଯାଉ କ'ଣ ହେଉଛି। ହବ ତ। ନଣ୍ଡାଇ ବି ଓଦା ହେଇଯାଇଛି, ନଣ୍ଡାଇ ବି ଓଦା ହେଇଛି। ତ ଏଠି ଚାଲିଛି ତାଙ୍କର କ'ଣ ହବ କ'ଣ ନାହିଁ। ଏଇଠି ରେଡ଼ି, ଖେଳ ହବ। ଠିକ ଅଛି, ଠିକ ଅଛି।
ସେଲ୍ଫି କେତେ ଓଦା ହେଇଛି କ୍ୟାମେରା ବୁଲେଇଛୁ।
ଗୋଟେ ଭିଡ଼ିଓଟେ କରାହଉଛି ନା। ଏଇଠି ଆମ ଟିକିଲି। ତ ସାଙ୍ଗମାନେ, ପୁରା ଓଦା ହେଇକି ତା ମ୍ୟାଚ୍ ଦେଖୁଛୁ। ଆଉ ତ ପୁରା ପାଣି। ଯାହା ହଉ, ଖେଳଟା ହବ ନା। ଆକ୍ଚୁଆଲି ଖେଳର ମଜା ହିଁ ଶଶି ଉଠଉଛି।
ଆମେ ଦି ଜଣ ଉଠେଇଯିବା ଖେଳ।
ଠିକ ଅଛି, ଠିକ ଅଛି।
ଚିପୁଡ଼ି ଖାଇଲୁଣି।
ଠିକ ବର୍ଷା ଅଛି।
ବଢ଼ିଆ ଅଛି। ତ ତାଙ୍କର ଅର୍ଗାନାଇଜର କମିଟି ପିଲାମାନେ କ'ଣ ସବୁ କହୁଛନ୍ତି, ଆସନ୍ତୁ ଦେଖିବା, ଖେଳ ହବ କି ନ ହବ କି କ'ଣ ହବ। ଆମ ଶିଶିର ଅବସ୍ଥା କେ ଦେଖନ୍ତୁ, ହିନ୍ଦୋଳ ପ୍ଲେୟାର।
ଇଆଡ଼େ ଇଆଡ଼େ କ'ଣ ଅବସ୍ଥା ତ ଦେଖିଲ। ରାନୁ, ରାନୁ।
Hello, hello, hello.
ତ ସାଙ୍ଗମାନେ, ହିନ୍ଦୋଳ ଜିତିବା ଖୁସିରେ ପିଲାଙ୍କର ଖୁସି କେତେ ଦେଖନ୍ତୁ। ସନ୍ଧ୍ୟା ହେଲାଣି, ଯିବାରି ଆଉ।
ଗୋରିଲ ଏକାଦଶର ଅଧିନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କ ଟ୍ରଫି ଆଉ କ୍ୟାଶଟିକୁ କଲେକ୍ଟ କରନ୍ତୁ।
ସବୁ ଅନ୍ଧାର। ଆସ ଆସ ଆସ, କିଛି ମୁହଁ ବି ଦେଖାଯାଉନି କାହାର ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଘରେ ପହଞ୍ଚି ସାରିଲା ପରେ ଦେଖନ୍ତୁ, ଆମ ମିକି ଏଠି ବସି ପଡ଼ିଛି। ମିକି, କହିଛି ଆମ ଚ୍ୟାନେଲକୁ ଟିକେ କ'ଣ କରିଦେବେ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ତ ସାଙ୍ଗମାନେ, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ପ୍ଲିଜ ପ୍ଲିଜ ପ୍ଲିଜ, ବହୁତ ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନେ, ଆମେ ରହୁଛୁ।
ଜୟ ଜଗନ୍ନାଥ।